ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ମାନେ ଆଜିର ଦିନ ମୁଁ ଯେଉଁଦିନ ଭଏସ୍ ଓଭର୍ ଦେଉଛି, ଏଇଟା ହେଲାଣି ଆସିକିରି ସାବିତ୍ରୀ ପରଦିନ, ମିନିଂ ବୁଧବାର, ମଙ୍ଗଳବାର ଦିନ, ସରି। କିନ୍ତୁ ଯେଉଁଟା ଆପଣମାନେ ଦେଖୁଛନ୍ତି ଏବେ, ଏଇଟା ହେଉଛି ତା ପୂର୍ବର ଶୁକ୍ରବାର ଦିନ, ହେଲା କି। ଆଉ ତ ମୁଁ କ'ଣ ପାଇଁକି ଭିଡ଼ିଓ 8 ଦିନ 15 ଦିନ ହେଲାଣି ଠିକ୍ସେ କରିପାରୁନି, କ'ଣ ପାଇଁକି ମୁଁ କୌଣସି ବି ମାନେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ସବୁ ମୁଁ କହୁଛି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଦେଖନ୍ତୁ, ଶୁକ୍ରବାର ଦିନ ମୋର ଯେଉଁ କାମ ହେବାର ଥିଲା ହେଇଯାଇଥିଲା, ତ ସେଇଥିପାଇଁକି ମୁଁ ପଳେଇଥିଲି ମନ୍ଦିର। ପୁପୁ ଏଠି ଚିକେନ୍ ପକୋଡ଼ା କରୁଥିଲା, ଝିଅ ସୁଟିଂ କରୁଥିଲା, ଲିଜା ତା ପିଠିରୁ ଝାଳ ପୋଛି ଦେଉଥିଲା। ଦେଖନ୍ତୁ, ଆଉ ମୁଁ ଯାଇଥିଲି ମନ୍ଦିର, ଆମେ 2 ଜଣ ପଳେଇଥିଲୁ, ପିଲା ଥିଲେ ତାଙ୍କ ବୋଉ ପାଖରେ ଥିଲେ। ଆଉ ଚିକେନ୍ ପକୋଡ଼ା ପ୍ରିପାରେସନ୍ ପୁପୁ କରୁଥିଲା, ଲିଜା ତାକୁ ହେଲ୍ପ କରୁଥିଲା, ଆଉ ଝିଅ ସେଠି ସୁଟିଂ କରୁଥିଲା। ମୁଁ ଯଦି ନ ଯାଇଥାନ୍ତି, ମୁଁ କରିଥାନ୍ତି। ମୁଁ ଯେହେତୁ ପଳେଇଥିଲି, ମନ ବିଲକୁଲ ଭଲ ଲାଗୁନଥିଲା। ବହୁତ ପ୍ରତୀକ୍ଷାର ଅନ୍ତ ଘଟିକିରି ସେ କାମଟା ମୋର ହେଇଯାଇଥିଲା। ସେଥିପାଇଁକି ଠାକୁରଙ୍କ ପାଖକୁ ଯାଇ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ 2 ଜଣ ଯାକ ପଳେଇଲୁ। ଆରାମସେ 45 ମିନିଟ୍ରୁ ଘଣ୍ଟାଟେ ପୁରା ଭଗବାନଙ୍କ ପାଖରେ ବସିଲୁ, ଆଳତି ଫାଳତି ଦେଖିକିରି ଆସିଲା ବେଳକୁ ତାଙ୍କର ଅଲରେଡ଼ି ହେଇସାରିଥିଲା, ମାନେ ଲାଷ୍ଟ ବାରି ଖଣ୍ଡେ ପକାଉଥିଲା ବୋଧେ। ଆଉ ଗରମରେ ସାର୍ ଠିଆ ହେଇକିରି ବିଚରା କରୁଥିଲା। କରିସାରିଲା ପରେ ମୋତେ, ମୁଁ ଆସିବା ପୂର୍ବରୁ ବି ବାପାଙ୍କୁ ଦେଇଥିଲା, ପିଲାଙ୍କୁ ଦେଇ ଦେଇଥିଲା, ଆଉ ଭାଇଙ୍କି ଦେଇଥିଲା। ଇଏ ଆସି ପହଞ୍ଚିଲେ, ଆଙ୍କୁ ଦେଲା। ଆଉ ମନଟା ତ ମୋର ଭଲ ଲାଗୁନଥିଲା। ମୁଁ ନା, ମୁଁ ଖାଇବିନି। ନାଇଁ ନାଇଁ, ଖାଇଦିଅ, ସବୁ ଠିକ୍ ଠାକ୍ ହେଇଗଲାଣି ଏବେ, ଏବେ ଆଉ ଟେନସନ୍ ନେନି, ଖାଇଦେ। ସେଠୁ ମୁଁ ଘରକୁ ଆଉ କେଉଁ ଚେଞ୍ଜ କରିବାକୁ ନା, ଯେଉଁ ଶାଢ଼ୀ ପିନ୍ଧି ଯାଇଥିଲି ମନ୍ଦିର, ସେଇଥିରେ ବସି ଖାଇଲି। ଘରକୁ ବି ଆଉ ଆସିପାରିଲିନି। ଆଉ ତା ମାମୁଁ କରୁଥିଲା ବୋଲି ଝିଅ ଟିକେ ସୁଟିଂ କରିଦେଉଥିଲା କି ମୋ ମାମା ବ୍ଲଗ୍ରେ ପଡ଼ିବ। କାରଣ ପକୋଡ଼ା ଫକୋଡ଼ା ହେଲେ ପିଲାଙ୍କର ତ ବହୁତ ଖୁସି, ଉତ୍ସାହ। ତେଣୁ ମୋ ଝିଅ କରିଦେଉଥିଲା ବ୍ଲଗ୍, ମୋ ବଡ଼ ଝିଅ। ଦେଖନ୍ତୁ, ଏଇଠି ମୋର ବାହାରିକି ରେଡ଼ି କରିଦେଇଛି। ତାପରେ ମୋତେ ଡାକିଲା ଖାଇବା ପାଇଁକି। ସମସ୍ତେ ଖାଇସାରିଲେ, ବୋଉ ତ ଚିକେନ୍ ଖାଏନି, ଆଉ ଅନ୍ୟମାନେ ସମସ୍ତେ ଖାଇଦେଲେ, ମୋତେ ଦେଇଥିଲେ। ତାପରେ 2 ଜଣ ଯାକ ଆସି ବସିକିରି ଚିକେନ୍ ପକୋଡ଼ା ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ନମସ୍କାର ସମସ୍ତଙ୍କୁ, ଆଉ ମୋ ତରଫରୁ ଆଉ ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଭିଡ଼ିଓ ଛାଡ଼ିବା ବହୁତ ବ୍ୟବଧାନ ପରେ ମୁଁ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ଆଉ ମୁଁ ଯେଉଁ କଥା କହୁଥିଲି ଝିଅ ପାଇଁ, ଝିଅର ସ୍କୁଲରେ ଆଡ଼ମିସନ୍ ହେଇଯାଇଛି। ସାନ ଝିଅର ମୋ କେଭିରେ ଆଡ଼ମିସନ୍ ହେଇଯାଇଛି। ଆଉ ଯେଉଁଥିପାଇଁ କି ବହୁ ଆମକୁ ପ୍ରାୟ 15 ଦିନ, 15 ଦିନ ପାଖାପାଖି ହେଲାଣି, ଭାରି ପରିଶ୍ରମ କରିବାକୁ ପଡ଼ିଲାଣି। ଆଉ ଆମେ ଆର ବର୍ଷ ପକେଇଥିଲି, ହେଲାନି, ଆଉ ଆସିନଥିଲା ତା'ର। ଏ ବର୍ଷ ପକେଇଥିଲି, ସ୍କୁଲ ୱେଟିଂ ଲିଷ୍ଟ ଯାଇକି ଥିଲା 78ରେ। ତାପରେ ପୁଣି ଅନଲାଇନ୍ ଚେକ୍ କରୁଥିଲି। ଅନଲାଇନ୍ ଚେକ୍ କଲା ମାନେ ସେକେଣ୍ଡ ସିଲେକ୍ସନ୍ ଆଡ଼କୁ ଦେଖିଲି, ସେକେଣ୍ଡ ସିଲେକ୍ସନ୍ ଟାଇମ୍ରେ ଦେଖିଲି ଯେ ସେଇ ଯେଉଁ ୱେଟିଂ ଲିଷ୍ଟଟା ଏବେ ଆସିକିରି ଝିଅର ହେଇଯାଇଛି 34। ତାପରେ ବି ମନ ଭିତରେ ମାନେ ଆଉ ଆଶା ନଥିଲା, ଛାଡ଼, ଆଉ ହେଲାନି, ଆଉ ଝିଅ ତ ପଢ଼ୁଛି, ଶିଶୁ ମନ୍ଦିରରେ ପଢ଼ୁଛି। ଆଉ ସେଥିପାଇଁକି ପୁଣି ଦିନେ ହଠାତ୍ ଫୋନ୍ ଆସିଲା, ଝିଅର ମାନେ ପଳେଇ ଆସିଛି କ'ଣ 14କୁ, 13 14 ଭିତରେ ପଳେଇ ଆସିଛି ୱେଟିଂ ଲିଷ୍ଟ। ବହୁତ ପିଲା କଟି ଯାଇଛନ୍ତି, ଯେଉଁ କ'ଣ କହିଲେ ନା ଆମର ସାର୍ଟିଫିକେଟ୍ ବେସିସ୍ରେ ବହୁତ ପିଲା କଟି ଯାଇଛନ୍ତି, କାଗଜପତ୍ର ଠିକ୍ଠାକ୍ କରିପାରୁନାହାନ୍ତି। ସେଥିପାଇଁ ଝିଅ ଆସିକିରି ପହଞ୍ଚିଗଲା 14ରେ। ସେଥିପାଇଁକି ସ୍କୁଲରୁ ଫୋନ୍ ଆସିଲା ଆଉ ହଠାତ୍ ଆପଣଙ୍କର ସାର୍ଟିଫିକେଟ୍ ସବୁ ରେଡ଼ି କରନ୍ତୁ, କାଗଜପତ୍ର ଯେଉଁଠି ଯାହା ଡକୁମେଣ୍ଟ ସବୁ ରେଡ଼ି କରିବାକୁ ଅଛି। ତ ମୋତେ ହଠାତ୍ ଯିବାକୁ ପଡ଼ିଲା ଘରକୁ। ଆଉ ଆମେ 2 ଜଣ ପଳେଇଲୁ ପିଲାଙ୍କୁ ଛାଡ଼ିକିରି। ତ ଏଠି କିଛି ତ ବାହାରି ପାରିବନି ନା, ସେଠି କାଷ୍ଟ ସାର୍ଟିଫିକେଟ୍ ସବୁ ବାହାର କରିବାକୁ ପଡ଼ିବ। ତ ଘରକୁ ପଳେଇ ଯାଇଥିଲୁ। ଆଉ ଗଭର୍ଣ୍ଣମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟ ମାନେ ସବୁ ଅଫିସରେ ଯାହା ବ୍ୟବସ୍ଥା ଜାଣିଥିବେ, ବହୁତ ସମୟ ପରେ ମାନେ ଦୌଡ଼ା ଧପଡ଼ା ପରେ, ଅପେକ୍ଷା ପରେ ସାର୍ଟିଫିକେଟ୍ ଆସିଲା। କାରଣ ମୋତେ କହିଥିଲେ 2 ଦିନ, ମାନେ 2 ଦିନ ପରେ ଆମକୁ ଡାକିଥିଲେ ସ୍କୁଲକୁ। ତ ମୁଁ ଭାବିଲି କ'ଣ କାଳେ ହଠାତ୍ ଆଉ ହେବନି, ଆମେ ଯଦି ନ ଦେଇପାରିବୁ। ଆମେ ପୁରା ବ୍ୟସ୍ତ ଅସ୍ତ ହେଇକିରି ଯାଇକିରି ଦୌଡ଼ି ଧପଡ଼ି କରିବାକୁ ପଡ଼ିଲା। ଯାହା ହଉ ହେଇଗଲା, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା। ତ ଆଣିକିରି ଆସିଲୁ। ତାପରେ ଆସିଲା ପରେ ଏଠି ହେଲା ନେଇକିରି ଡକୁମେଣ୍ଟ ସବୁ ସବମିଟ୍ କଲୁ। ତାପରେ ସବମିଟ୍ କଲା ପରେ ଆଡ଼ମିସନ୍ ପାଇଁ ସେ କହିଲେ ଆମେ ତୁମକୁ ଡାକିବୁ ଡାକିବୁ କହିଲେ, କିନ୍ତୁ ବାର ବାର ଆଉ ଡାକିଲେନି। ସେଥିରେ 3-4 ଦିନ ପଳେଇଲା। ସେଠୁ ବାର ବାର ଫୋନ୍ ତାପରେ ଆମେ ଲଗେଇଲୁ, ଡକୁମେଣ୍ଟ ତ ଦେଇଦେଲୁ, ପୁଣି କ'ଣ ପାଇଁ ଡାକୁନାହାନ୍ତି ଆଡ଼ମିସନ୍ ପାଇଁ? ସେଥିପାଇଁ ତାପରେ ଫୋନ୍ ଲଗେଇଲା ଜାଣିଲୁ ଯେଉଁ ଚାର୍ଜରେ ଅଛନ୍ତି, ଯେଉଁ ଆଡ଼ମିସନ୍ ଚାର୍ଜରେ ଯେଉଁ ଟିଚର୍ ଥିଲେ, ତାଙ୍କୁ ଜ୍ୱର ହେଇଯାଇଛି। ତ ସେଥିପାଇଁ ତାପରେ ସେଇଠୁ ଡେଲି ଡେଲି ଫୋନ୍ଟା ଆମେ କଣ୍ଟାକ୍ଟରେ ଥାଉ। 3-4 ଦିନ ପରେ ସେମାନେ କହିଲେ କି ନାଇଁ, ପୁଣି ଯାଇ ଗୋଟେ ଦିନ ମଝିରେ ଫେରିକି ଆସିଲି ମୁଁ ସ୍କୁଲକୁ। ସେ ତ ଛୁଟି କରିଦେଇଥିଲେ 3-4 ଦିନ, ଆଉ ଛୁଟି କରିପାରିଲେନି। ମୁଁ ଯାଉଥାଏ ସ୍କୁଲକୁ ମଝିରେ ମଝିରେ ଆଉ ଦେଖିକି ଆସୁଥାଏ, ନା ସାର୍ ଆସିନାହାନ୍ତି। 3-4 ଦିନ ପରେ ସେଠୁ ପୁଣି ଯାଇଥିଲୁ ସ୍କୁଲକୁ। ସାର୍ କହିଲେ କି ସାର୍ କାଲି 11ଟା ବେଳକୁ ଆସନ୍ତୁ କହିଲେ, କିନ୍ତୁ ମେସେଜରେ ପଠେଇଦେଲେ ଖରା ବେଳକୁ ଯେ ଆପଣଙ୍କର ଯେଉଁ ଚାଲାଣ ଆଡ଼ମିସନ୍ଟା ହେଇଯାଇଛି, ଚାଲାଣଟା ପଠେଇଦେଲେ PDF କରି, ଆପଣ ଡିପୋଜିଟ୍ କରିଦିଅନ୍ତୁ ପଇସା, ଆପଣଙ୍କର ଆଡ଼ମିସନ୍ ହେଇଯାଇଛି। ସେଇଠୁ କାଲି ଆଡ଼ମିସନ୍ ଯେଉଁ ପଇସା ପତ୍ର ସବୁ ଡିପୋଜିଟ୍ ହେଇଯାଇଛି। ଆଉ ଆଜି ବି ସ୍କୁଲ ଯାଇଥିଲି ଦେବାକୁ, ସେଟାକୁ ଅନଲାଇନ୍ ପଠେଇବାର ଥିଲା, ତ ପଳେଇ ଆସିଲି। ମୋ ଝିଅର ସବୁ ଭଗବାନଙ୍କ ଦୟାରୁ ସବୁ ହେଇଯାଇଛି ଆଉ ଏବେ ସରିଗଲା। ଏମିତି ମାନେ ଝିଅର ଟେନସନ୍ ସରିନଥିଲା, ମଝିରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସି, ସମସ୍ୟା ଆସିକିରି ପହଞ୍ଚିଗଲା ଏଇ ଘର ବାବଦକୁ ନେଇକିରି। ଆଉ ସେ ଦିନଟା ବହୁତ ମନ କଷ୍ଟରେ ଗଲା। ମୁଁ ସେ ବାବଦରେ କେତେବେଳେ କହିବି, ଆଉ ଗୋଟେ ଥର କହିବି କେତେବେଳେ ଘର ଛାଡ଼ିବାକୁ ପଡ଼ିବ କି କ'ଣ ଆମକୁ, ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ। ଆଉ ଏଇସବୁ ମାନେ ପ୍ରୋବ୍ଲେମ୍ ଭିତରେ ମୁଁ 8 ଦିନ ପରେ ହେଇଗଲାଣି ବୋଧେ, 15-20 ଦିନ ହେଲାଣି ମୁଁ ଭିଡ଼ିଓ ବେଶୀ ମାନେ ବନେଇ ପାରୁନଥିଲି। ମଝିରେ ଖାଲି ପୁପୁର ଆନିଭର୍ସରୀ ଭିଡ଼ିଓଟା ଛାଡ଼ିଥିଲି, ଆଉ ନହେଲେ ମୁଁ ବନେଇ ପାରୁନି। ଆସିକିରି ଭାଉଜ ବି ଘରେ ଅଛି, ମୁଁ ତାଙ୍କ ଘରେ ଅଛି। ଆଉ ଆଜି ଟେନସନ୍ ଟିକେ ମାନେ ସରିଯାଇଛି। ମୋତେ ସେ କହିଲେଣି 3-4 ଦିନ ହେଲାଣି କି ଆଉ ନା ଯିବା ମାର୍କେଟ। ମୁଁ କହୁଛି ନାଇଁ ମୁଁ ଯାଇପାରିବିନି, ମନ ଭଲ ନାହିଁ, ଯିବିନି ଯିବିନି ହେଇକି ସିଏ ବି ଯାଇପାରୁନାହାନ୍ତି, ମୁଁ ଯାଉନି, ସେ ଯାଇନାହାନ୍ତି। ତ ସେମାନେ ଆଜି ଯଦି ହେବ ମାର୍କେଟ ଯିବୁ। ଆଉ ତାର ତା ବୋଉ କହିଛି 2ଟା ମଣ୍ଡା ପିଠା କରିବ ଲିଜନ ପାଇଁ, ଆଉ ସେଥିପାଇଁ ଆସିବୁ ଟିକେ। ତ ମୁଁ ଭାବୁଛି ଏବେ ଯାଉଛି ଯିବି ସେପଟକୁ। ଏବେ ତ ସମୟ 4:30 ହେଇଗଲାଣି। ଆଉ ଯିବି ସେପଟେ, ତାପରେ କାମଟା ସେଠି ପିଠାଟା କରିଦେଇକି ଯଦି ହେବ ସନ୍ଧ୍ୟାବେଳକୁ ଆମେ ମାର୍କେଟ ଯିବୁ, ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଏଇସବୁ ଚକ୍କରରେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କିଛିଟା ବନେଇ ପାରୁନଥିଲି। ଆଉ ୟାପରେ ମାନେ ଚେଷ୍ଟା କରିବି। ସେଦିନ ବି କହିଥିଲି ଚେଷ୍ଟା କରିବି ଦେବା ପାଇଁ, କିନ୍ତୁ କୌଣସି ଭିଡ଼ିଓ ମୁଁ ଦେଇପାରେନି। ମାନେ ମୁଁ ଭାବିଲି ଯେତେବେଳେ ବହୁତ କଷ୍ଟରେ ଥାଏ, ଭାବେ ଭିଡ଼ିଓ କରିବି, ମୁଁ ଏତେ ଇମୋସନାଲ୍ ହେଇଯାଏ ଯେ ମୁଁ ଭିଡ଼ିଓ ଆଗରେ କି କ୍ୟାମେରା ଆଗରେ କିଛି କହିପାରେ ନା।
କହିଲା ମାନେ ମୁଁ ଇମୋସନାଲ୍ ହେଇଯାଏ। ବହୁତ କଷ୍ଟ ଲାଗୁଛି, କେତେ ଦିନ ହେଲାଣି ବହୁତ ଟେନସନ୍ ଭିତରେ ରହୁଛି। ଆଉ ଏମିତି ଭଗବାନଙ୍କ ମୋର ସେତିକି ଆଶା ଆଉ ବିଶ୍ୱାସ, ସବୁ ଜିନିଷ କ୍ଲିଅର୍ ହେଇଯିବ। ଭଗବାନ କରନ୍ତୁ ସବୁ ଜିନିଷ କ୍ଲିଅର୍ ହେଇଯାଉ ଆଉ ସବୁ ସମସ୍ୟାର ସମାଧାନ ହେଇଯାଉ। ଏମିତି ମୁଁ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ମୋ ମନ ଖୁସି ରହିଲେ ଆଉ ସୁସ୍ଥ ମସ୍ତିଷ୍କରେ ଯେମିତି ଗୋଟେ ଜିନିଷ ହେବ। କିନ୍ତୁ ସବୁବେଳେ ମୋର ମାନେ ଏତେ ସବୁ ମୁଣ୍ଡ ଭିତରେ ଥାଇକିରି ସେସବୁ ଜିନିଷ ସମ୍ଭବ ହେଇପାରୁନି, ମାନେ ମୋ ଦ୍ୱାରା ହେଇପାରୁନି। ବହୁତ ଲୋକ କରୁଛନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରୁନି। କରିବି, ଆସ୍ତେ ଆସ୍ତେ ଅଭ୍ୟସ୍ତ ହେଇଗଲେ କରିବି। ଆଉ ଏମିତି ଚାଲନ୍ତୁ ଦେଖିବା। ହଁ, କାଲି ହେଲା ପରେ କାଲି ଯେତେବେଳେ ଆଡ଼ମିସନ୍ ହେଇସାରିଥିଲା, ମୁଁ ସନ୍ଧ୍ୟାବେଳେ ମନ୍ଦିର ଗଲି। ବହୁତ ମାନେ ଇମୋସନାଲ୍ ଥିଲି। ମୁଁ ଭଗବାନଙ୍କ ପାଖରେ ଟିକେ ବସିକି ଆସିବି। ପିଲାଙ୍କୁ ଛାଡ଼ିକିରି ଯାଇଥିଲି। ଆଉ ଏମାନେ ପୁପୁ ଚିକେନ୍ ପକୋଡ଼ା କରିଥିଲା। ମନ୍ଦିରରେ ବସିକି ଆସିଲି, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ବସିଲୁ। ଆମେ 2 ଜଣ ଯାଇଥିଲୁ। ଭଗବାନଙ୍କୁ ଦୁଃଖ ଜଣେଇକିରି ଆସିଲୁ, ଭଗବାନଙ୍କୁ ଦୟାରୁ କେମିତି ସବୁ କ୍ଲିଅର୍ ହେଇଯାଉ ବୋଲି। ତାପରେ ଆସିଲି ଘରେ, ଚିକେନ୍ ପକୋଡ଼ା ଖାଇ। ଝିଅ ଟିକେ ନାକୁରୁ ଭିଡ଼ିଓ କରିଛି, ଅଳ୍ପ ଟିକେ ଚିକେନ୍ ପକୋଡ଼ା ତା ମାମୁଁ କରୁଥିଲା, ଆମେ ଖାଉଥିଲୁ। ମୁଁ ଟିକେ ତା ଦେହରେ ଦେଇଦେବି। ଏବେ ଚାଲନ୍ତୁ ଯିବା ଆମ ଘରକୁ ସେପଟକୁ। ଯାଇକିନି ଯଦି ହେବ ଭିଡ଼ିଓ କିଛି କରିବି। ତାପରେ ମାର୍କେଟ ଯିବା। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ବି ଦେଖୁଥାନ୍ତି, ତାହେଲେ ଅଣଦେଖା ନ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏହା ହେଉଛି କଥା। ହଁ, ଆପଣମାନଙ୍କ ପଟେ କେମିତି ଗରମ ହେଉଛି? ମାନେ ଏଠି ଏତେ ଗରମ ହେଉଛି ଯେ, ଏତେ ଗରମ ହେଉଛି ଯେ ମୁଁ ଏବେ ଫ୍ୟାନ୍ ବନ୍ଦ କରିଛି, କାହିଁକିନା ଭିଡ଼ିଓ କରୁଛି, କିଛି ଶୁଣାଯିବନି। ଘାଇଁ ଘାଇଁ ଚାଲୁଛି ଫ୍ୟାନ୍ଟା। ଆଉ ମୁଁ ବନ୍ଦ କରିଛି। କଷ୍ଟରେ ଟିକେ ବସିଛି, ଝାଳ ବୋହିଗଲାଣି। କିନ୍ତୁ ବିନା ଫ୍ୟାନ୍ରେ 5 ମିନିଟ୍ ଏଠି ସର୍ଭାଇଭ୍ କରି ହେଉନି, ମାନେ ରହି ହେଉନି, 5 ମିନିଟ୍ ବି ରହି ହେଉନି। କିନ୍ତୁ ବସିଛି, କଥା ହେଉଛି, 10 ମିନିଟ୍ ହେଇଯିବ। ଚାଲନ୍ତୁ, ଆଉ ବେଶୀ ଗପିବାନି, ଚାଲନ୍ତୁ ଯିବା। ମୁଁ ଦେଖାଉଛି ୟାପରେ କ'ଣ ହେଉଛି। ନମସ୍କାର ଆପଣମାନଙ୍କୁ, ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ 6ଟା 20 ଜମା ହେଇଛି। ମୁଁ ଏବେ ଉଠିକି ଆସି ବସିଲି। ଆଜି ସାବିତ୍ରୀ। ଆକ୍ଚୁଆଲି ପହରଦିନ ମୁଁ ସେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ଭାବିଲି ଯାଇକିରି କରିବି, ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କିନ୍ତୁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ପିଲାଙ୍କ ଇଏରେ ବ୍ୟସ୍ତ ଭିତରେ, ଗରମ ମେନ୍ ହେଉଛି, କାମ କରିକିରି ଆଉ କିଛି କରିହେଉନି। ଆଉ କାଲି ଦିନରେ ବି ମୁଁ ମାର୍କେଟ ଯାଇଥିଲି, ଯେଉଁ କହୁଥିଲି, ମାର୍କେଟ ଯାଇଥିଲି, ଶାଢ଼ୀ ଫାଢ଼ୀ କିଛି କିଣା ହେଲା। ତ 10ଟା ବେଳେ, 11ଟା ଖଣ୍ଡ, 10ଟା 11ଟା ଭିତରେ ଯାଇଥିଲି। ଯେହେତୁ ଏତେ ଖରା ଗରମରେ କେମିତି ଯାଇକିରି ଘରକୁ ଆସିବୁ? ଆସିଲା ପରେ ଦେହ କ'ଣ ହେଇଗଲା। ଆଉ ଏତେଟା ମୁଁ ବ୍ଲଗ୍ କିଛି ବନେଇ ପାରୁନି। ବାହାରକୁ ଯାଇକିରି ବି ଖରା ପ୍ରବଳ ହେଉଛି। ସେଥିପାଇଁକି ମୁଁ ଭାବିଲି ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆଜି ଦେଖନ୍ତୁ, ମୁଁ ଆଜି ସାବିତ୍ରୀ କରୁଛି କି ନାହିଁ ଦେଖନ୍ତୁ। ଆଉ ସାବିତ୍ରୀ କେମିତି ଆଜି କଟୁଛି ମୋର ନାହିଁ। ଆଉ ମୁଁ ସାବିତ୍ରୀ ବ୍ଲଗ୍ରେ ସବୁ କ'ଣ ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ। ଆଉ ହଁ, ତାପରେ କ'ଣ ହେଲା, ମୁଁ ରାତିରେ 2 ଦିନ ହେଲାଣି ଇଏ ରାତିରେ ରହୁନାହାନ୍ତି, ରାତି ନାଇଟ୍ ସିଫ୍ଟ ଯାଉଛନ୍ତି। କେଉଁଠି ପାଇପ୍ ଲାଇନ୍ ଫାଟିଛି, ସେଥିପାଇଁକି ଡ୍ୟୁଟି ପଡ଼ିଯାଉଛି ରାତିରେ। ତ ମୁଁ କାଲି ରାତିରେ ଭଲସେ ଶୋଇପଡ଼ିଥିଲି, ପହରଦିନ ରାତିରେ। କାଲି ରାତି ସାରା ମୋତେ ଭଲସେ ନିଦ ହେଲାନି, ନିଦ ହେଲାନି।
ଗରମ ଲାଗୁଛି, ଇଆଡ଼େ ଛନକା ଛନକା ଲାଗିଲା। ହଁ, ପରଦିନ ବୋଉ ଶୋଇଥିଲା ଆସିକିରି, ଆଉ ଥାଉ, ଆମେ ଶୋଇପଡ଼ୁ, ତୁ ଆଉ ଆସିବା ଦରକାର ନାହିଁ କହିଦେଲି ସିନା, ମୋତେ କାହିଁକି ଜମାରୁ ବି ନିଦ ହେଲାନି। ଆଉ ମୁଁ ନିଦ ନହେଲେ ଅବଭିୟସଲି କ'ଣ କରିବି? ଫୋନ୍ଟା ହିଁ ଦେଖିବି। ମୋବାଇଲ ଦେଖି ଦେଖି ମୋର 50% ଡାଟା ସରିଯାଇଛି। ଯେମିତି 50% ଡାଟା ସରିଲା, ମୁଁ ଭକିନା ଉଠିକିରି ଆସିଲି। 6ଟା 20 ହେଇଗଲାଣି ଆଡ଼େ। ନାଇଁ, ଯିବା ଆଉ ଶୋଇବା କିଛି ଠିକ୍ ନୁହଁ, ମୋ ଡାଟା ସରିଯାଇଛି। ଥଣ୍ଡାରୁ ମୁହଁ ଫୁଲେ ଫ୍ୟାନ୍ରେ, ମାନେ ସବୁବେଳେ ଫ୍ୟାନ୍, ବିନା ଫ୍ୟାନ୍ରେ 5 ମିନିଟ୍ ରହି ହେଉନି। ଏଠି ଥଣ୍ଡା ଲାଗୁଛି, ବାହାରକୁ ପଳେଇଲେ ଥଣ୍ଡା ହାୱାଟା ଦେଉଛି। ଯେଉଁଠି କି ଗାଁରେ ସବୁ ତତଲା ହାୱାଟା ହୁଏ, ଯେଉଁ କହନ୍ତି ତାତି ବାଡ଼ଉଛି, କିନ୍ତୁ ଏଠି ସେଠି ତାତିଟା ବାଡ଼ାଏନି। ବାହାରକୁ ପଳେଇ କିନ୍ତୁ ଗରମଟା ହେବା କଥା ହେଉଛି। ଯେଉଁ ପବନଟା ହେଉଛି, ଥଣ୍ଡା ପବନ ହେଉଛି। ତ ତାତିଟା ବାଡ଼ା ମାନେ ଗାଁରେ ପିଟେ। ମୁଁ ତ ଗାଁ ପାଖକୁ ଗଲେ ତାତି ଆସି ଗାଲରେ ସବୁ ତାଇଁ ତାଇଁ କାଟୁଥିବ, ମାନେ ଦେହ ମୁଣ୍ଡ ଯେମିତି ଜଳି ଯାଉଥିବ, ବେକ ଫେକ, ନାକ ମୋର ନିଶ୍ୱାସ ବନ୍ଦ ହେଇଯାଉଥିବ ତାତିରେ। କିନ୍ତୁ ଏଠି ସେଇଟା ନାହିଁ। ଏଠି ଥଣ୍ଡା ପବନଟା ଆସେ। ବାହାରକୁ ପଳେଇଲା ମାନେ ଥଣ୍ଡା ପବନ। ଏଇଟା ହେଲା ଏଠି ପ୍ଲସ୍ ପଏଣ୍ଟ। ଘର ଭିତରେ ଯେଉଁ ଗରମ ହେବା କଥା ହେଉଛି, ଯେମିତି ହେବା କଥା ହେଉଛି, ଆଉ ଏଇ ଜିନିଷଟା କଷ୍ଟ ଲାଗେନି କିଛି। ନହେଲେ ଆମେ ଖରାବେଳେ ବି ବାହାରକୁ ଆସିଲେ ତାତି ନାହିଁ, ତାତି ବାଡ଼ାଏନି। ଯେଉଁ ପବନଟା ଦେହରେ ବାଜେ, ସେଇଟା ହେଲା ଥଣ୍ଡା ପବନ ଲାଗେ, ଯେହେତୁ ଏଠି ସମୁଦ୍ର କୂଳ ଏରିଆ। ଏହା ହେଉଛି ଏଠି। ଆଉ ସବୁ ମାନେ ଆମ ଭାଉଜ ଆସିଛି, ଲିଜନ ଆସିଛି, ସେ କହୁଛି ଗାଁରେ ଯେମିତି ଗରମ, ସେ ଘର ଭିତରେ ରହୁଛି ନା, ବାହାରକୁ ଆସୁଛି, କିନ୍ତୁ ଯେତିକି ସମୟ ଘର ଭିତରେ ସେଇଟା କହୁଛି କି ସେ ଗାଁରେ ଯେମିତି ଗରମ ହେବ, ଏଠି ସେମିତି ଗରମ। ହଁ, ଗରମ ହେଉଥିବ, କିନ୍ତୁ ଥଣ୍ଡା ପବନଟା ଦେଉଛି, ଯେଉଁଟାକି ଗାଁରେ ନାହିଁ ଆଦୌ। ତାତିଟା ଯେଉଁ ବାଡ଼ାଏ, ସେଇଟା ତାତିଟା ନାହିଁ ଏଠି। ଏଇଆ ହେଉଛି ଡିଫରେନ୍ସ। କିନ୍ତୁ ଘର ଭିତରେ କବାଟ ଝରକା ଇଏ ନାହାନ୍ତି, ସବୁ ଦେଇକିରି ଶୋଇଲା ବେଳକୁ ଏତେ ଇଏ ମାନେ ଅଣନିଶ୍ୱାସୀ, ଫ୍ୟାନ୍ ଚାଲିକିରି ବି ନିଦ ହେଉନି, ଝାଳ ବୋହିଯାଉଛି, କିଛି କାମ ଦେଉନି। ତ ମୋର କାଲି ରାତିର ଶୋଇବା ବିଲକୁଲ ଠିକ୍ସେ ହେଇନି।
ଶରଣାଗତ ବିନାଶ ପରିତ୍ରାଣ ପରାୟଣେ ସର୍ବସାଧନେ ଦେବୀ ନାରାୟଣୀ ନମସ୍ତେ। ଅମ୍ବା ସାମ୍ଭବୀ ଚନ୍ଦ୍ରମୌଳି ଅବତାପନା ପାର୍ବତୀ କାଳୀ ଭୈରବୀ ସୁଦାସୀନା କାତ୍ୟାୟନୀ ଭଗବତୀ ସାବିତ୍ରୀ ନବଯୌବନା ଶୁଭକରୀ ସାମାଖ୍ୟ ଲକ୍ଷ୍ମୀ ସଦା ବିଦ୍ୟୁତି ପରଦେବତା ଭଗବତୀ ଆଦ୍ୟାଶକ୍ତି ମା ଜଗତରିତ୍ରାଣେ ସର୍ବଭୂଷାଧିଶୂନ୍ୟ ଲୋକଲଜ୍ଜା ନିବାରଣେ ମୟା ବାସାସି ପ୍ରତିମିତ ବର୍ଷ ପ୍ରଶାନ୍ତେ ଅଳଙ୍କାର ସମର୍ପୟାମି। ଚରଣେ ଭଗବାନ ଚରଣେ ରକ୍ତ ନୈବେଦ୍ୟಂ ଉତ୍ତର ପ୍ରକାଶ ତାପନା ବନ୍ଦନ ଆବାହନ ସୁନିଶ୍ଚି ଧରଣାୟ ଜ୍ଞାନାୟ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ନାନାବର୍ଷ ପୁଷ୍ପାଣି ପଦ୍ମକେରଳକ୍ତେବ ମନ୍ଦାର ପାରିଜାତାନି ପୁଷ୍ପं ସମର୍ପୟାମି। ପୁଷ୍ପେ ତୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ପୁଷ୍ପେ, ଲକ୍ଷ୍ମୀ ବସତେ ଚରଣାରବିନ୍ଦେ ପୁଷ୍ପं ସମର୍ପୟାମି।
ଦେଖନ୍ତୁ, ଏଠି ଆସି ମନ୍ଦିରରୁ ସେମାନେ ପଳେଇ ଆସିଥିଲେ। ଏଇ ଶାଢ଼ୀ ପିନ୍ଧି ମନ୍ଦିର ସକାଳୁ ଯାଇଥିଲା। ଆଉ ପୁପୁ ଏଠି ଆସି ଅଫିସ୍ ଯିବ, ଡେରି ହେଉଛି ତ ଶୀଘ୍ର ଶୀଘ୍ର ବୋଉ ଚକୁଳି ପିଠା ଡାଲମା କରିଥିଲା, ଖାଉଥିଲା। ମୁଁ ତାକୁ କହୁଥିଲି, ତୋ ଶାଢ଼ୀ ଦେଖା, କେଉଁଟା ପୂଜା କରିକି ଆଣିଲୁ? କହୁଛି ଏଇଠି ପଡ଼ିଛି ଖଟ ଉପରେ। ଏଠି ବୋଉ ମୋର ଚକୁଳି ପିଠା ଡାଲମା କରି ତା ପୁଅକୁ ଦେଉଥିଲା। ଟିଫିନ୍ ନେଇକରି ବି ଯିବ। ମୋତେ କହୁଥିଲା ଖାଇଦେ, ମୁଁ ନା, ମୁଁ ମନ୍ଦିର ଟିକେ ଯିବି। ଦେଖନ୍ତୁ, ପୂଜା ସବୁ ସାରିକିରି ମୁଣ୍ଡିଆ ମାରୁଛି।
ଆପଣ ଗାଧେଇଲା ବେଳେ ବୋଉଙ୍କୁ ନେଇ ଯିବେ?
ଆଉ କଣ ଯାଇଛି ତ, ସେ ତ ଓଷା କରିକି ଆସିଛି। ଆଉ ଅତି ଠାକୁରଙ୍କୁ ଡିଷ୍ଟର୍ବ କରିବ ସେ ଠିକ।
ନାଇଁ, ଅତି ଠାକୁରଙ୍କୁ କୁଆଡ଼େ ଡିଷ୍ଟର୍ବ କରୁଛନ୍ତି।
ହ୍ୟାଲୋ, ଏଟା କଣ ପ୍ରସାଦ?
କୋଉଟା? ଚାଲ। ଯାଇଥିଲି ସେପଟ ଘରକୁ, ଖୋଲିଦିଏ, ବାଡ଼ି ପଟଟା ଗରମ ଲାଗୁଛି। ଯେଉଁ କ'ଣ ହେଇଛି ନା, ମୁଁ ଯାଇଥିଲି ସେପଟ ଘରକୁ, କିଛି ରୋଷେଇ କରିନି, କ'ଣ ପଖାଳ ଅଛି। ମୁଁ ମାନେ ଓଷା ନାହିଁ ଯେହେତୁ ମୁଁ ଅରୁଆ ଫରୁଆ ବି ଖାଏନି, କିଛି ନାହିଁ ତ କିଛି କରେନି। ପଖାଳ ଫଖାଳ ବି ଖାଇଦେବି। ଆଉ ଛୁଆଙ୍କର ଅରୁଆ ଭାତ ଅଛି, ତାକୁ ଆଉ ଟିକେ ଫୁଟେଇକି ଗାଳିଦେବି ଆଉ ଡାଲି ଟିକେ କରିଦେବି, ଭଜା ଭେଣ୍ଡି ଭାଜିଦେଲେ ମୁଁ ଖାଇବି, ବଡ଼ି ଭାଜିଦେବି, ଏମିତି ଟିକେ କରି ଖାଇଦେବୁ। ଆମ୍ବ ଖଟା କରି ରଖିଛି, ଖାଇଦେବୁ। ଆଉ ଛୁଆ ଯାଇ ସେପଟେ ଆଈ ସାଙ୍ଗରେ ତାର ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି। ଆଉ ଛୁଆ ଯାଇଥିଲେ ଯେଉଁ ଲିଜାର ଆଉ ବୁବୁର ଯାଇଥିଲେ ମନ୍ଦିର, ଟିକେ ଟିକେ କ୍ଲିପ୍ ଦେଇଛନ୍ତି, ତାକୁ ଟିକେ ଦେଖିଦେବେ। ଆଉ ମୋର ସାବିତ୍ରୀ ନାହିଁ, ମୋ ଶାଶୁଘରେ ସାବିତ୍ରୀ ନାହିଁ, ତ ମୁଁ ସାବିତ୍ରୀ କରେନି। ଆଉ ଏମିତି କଥା। ଆଉ ଟିକେ ଟିକେ ଦେଖେଇଛି, ଦେଖିବେ। ଆଉ ଏବେ ହଁ, ରୋଷେଇ ସାରି ଦେଇକି ପିଲାଙ୍କୁ ଡାକିବି। ତା ମାଇଁ ତାର ଶୋଇପଡ଼ିଛି। ରାତିରେ ମାନେ ଏତେ ଗରମ ଲାଗୁଛି ଘର ଭିତରେ, କବାଟ ଝରକା ଦେଇ ଦେଇ ସିଏ ଶୋଉଛନ୍ତି ଦୁଇ ଜଣ ଯାକ ଯେ ମାନେ ଗରମ ଲାଗୁଛି। ସିଏ ଝରକା ଖୋଲିଲେ ସେ ଶୋଇପାରୁନି, ତାକୁ ଡର ଲାଗେ, ସେ ଡରୁଛି ଟିକେ। ତାପରେ ତାକୁ ଟିକେ ଏଇନା ଗରମ ବେଶୀ ହେବ, ସେଥିପାଇଁକି ସିଏ ବି ରାତିରେ ଶୋଇପାରୁନି, ଏଇନା ଶୋଇପଡ଼ିଛି ଟିକେ। ଆଉ ଇଏ ତାଙ୍କର ଆଈ ନାତୁଣୀ ଖେଳୁଛନ୍ତି। ବାପା ତାଙ୍କର ସେମିତି ଭାତରେ ପାଣି ପୁରେଇକି ବୋଧେ କ'ଣ ନିଜେ ନିଜେ କ'ଣ ଶାଗ ଫାଗ ଟିକେ ଭାଜିକିରି ଖାଇଦେଲେ। ବୋଉ ଟିକେ ଭେଣ୍ଡି ଫେଣ୍ଡି ଭାଜି ଦେଇଥିଲା ବୋଧେ, ଏମିତି କରି ବାପା ତାଙ୍କର ଖାଇ ଦେଇଛନ୍ତି। ଝିଅକୁ ଡାକୁଥିଲେ, ସେ ଖାଇଲାନି। ତ ଏବେ ମୁଁ ଆସିଗଲି ମୋର ଏପଟେ କରିବା ପାଇଁ। ମା ପିଲା ତିନି ଜଣ ଖାଇବୁ। କ'ଣ ଟିକେ ଯାଉଛି କରିଦେବି ଫଟାଫଟ। ମୋର ପଖାଳ, ଛୁଆଙ୍କର ଅରୁଆ, ଏଇଆ କରିକିରି ଅଛି। ମୁଁ ସେଇ ମାର୍କେଟ ହେଇକି ଆସିଲି। ଦେଖନ୍ତୁ, ଲୁଣ ଆଉ କଳା ବୁଟ, କଳା ବୁଟ ଆଣିଛି। ଛତୁଆ ସରିଯାଇଛି ମୋ ସାର୍ଙ୍କର। ମୋ ସାର୍ଙ୍କର ଛତୁଆ ନିହାତି ଦରକାର। ଆଉ ଏବେ ମୋ ଯେଉଁ ସକାଳୁ ଝିଅଟା ଯେଉଁ ଯାଉଛି ଟ୍ୟୁସନ୍ ଆଉ ସ୍କୁଲ ଯାଉଥିଲା 6ଟା ବେଳେ, ବଡ଼ ଝିଅଟା ଟିକେ ପିଇକି ଯାଉଥିଲା ଛତୁଆ ପାଣି ପାଣି କରି। ବାପା ଯେମିତି, ତା ବାବା ଯେମିତି ପିଅନ୍ତି ସେ ସେମିତି। ଗୁଗୁଲି ବିସ୍କୁଟ ଦୁଇଟା। ଏଇ ବିସ୍କୁଟଟା ଟିକେ ଇଏ ଭଲ ପାଉଛନ୍ତି। ମଝିରେ ମଝିରେ ଗୋଟେ ଗୋଟେ ବିସ୍କୁଟ ଭଲ ପାଆନ୍ତି, ସେଇଥିରୁ ଲଗାତାର ଆସିବ। ପୁଣି ତାକୁ ଖାଇବେନି, ପୁଣି ଆଉ ଗୋଟେ ଆଣିବେ, ସିଏ ପୁଣି ଲଗାତାର ଆସିବ। ଆଉ ଛୁଆଙ୍କର ଇପି ବାସ୍। ଆଉ ଗୁଡ଼ ଟିକେ ଆଣିଛି, ମୋର କାଲି ମଙ୍ଗଳବାର ପଣା ପାଇଁ। ଗୁଡ଼ ଯେଉଁ ଥିଲା ମୁଁ ପକେଇ ଦେଇଥିଲି, ସେଇ ପିଠା କରିଥିଲି ଯେଉଁ, ଆଉ ଗୁଡ଼ ସରିଯାଇଥିଲା, ମୁଁ ସେଥିପାଇଁ ଗୁଡ଼ ନେଇକି ଆସିଛି। ଏତିକୁ ଆଣିକି ଆସିଲି। ଏବେ କାମ ସାରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ନଡ଼ିଆ, କଦଳୀ, ଆମ୍ବ, ଖଜୁରୁ, ଅଙ୍ଗୁରୁ, କ୍ଷୀର ଟିକେ।
ମୁଗ। ମୁଗ।
ମୁଗ।
ଗୁଡ଼ା ବତୁରା ହେଇଛି।
ହଁ, ମୁଗଟା ବତୁରା ହେଇଛି। ଆଉ କ୍ଷୀର ଟିକେ।
କ୍ଷୀର ପଡ଼ିଛୁ?
କ୍ଷୀର ଟିକେ, ଚିନି ଟିକେ।
ଆମ୍ବଟା କାହିଁ ଆଜି ଦେଖା ହଉନି, ଆଗରୁ ଯେମିତି ଦେଖାଯାଏ।
ମୁଁ ଆମ୍ବ ରସ କରି ଚକଟି ଦେଲି, ତାକୁ ଚୋପା ଅଲଗା କରିଦେଲି। ଆମ୍ବକୁ କାଟିକି ତା କାଟିକିରି ଛୁରୀରେ ତାକୁ ସେ ଚକଟି ଦେଲି। କଦଳୀକି ଆମ୍ବକୁ ଚକଟି ଦେଲି।
ହଁ ହଁ
ସେଉ କାଟିଦେଲି, ଆଉ ଖଜୁରୁ, ଅଙ୍ଗୁରୁ ତାକୁ ବି ସବୁ ଛୋଟ ଛୋଟ କରିକି ପିସ୍ କରିକି ଗୋଳେଇ ଦେଲି। ତାପରେ କ୍ଷୀର, ଚିନି, ନଡ଼ିଆ କୋରା।
ଚେରି।
ନାଇଁ, ଚେରି ପଡ଼ିନି। ଚେରି ଛୁଆ ଖାଇ ଦେଇଥିଲେ ବା।
ଚେରି ହଁ, ଖାଇ।
ସବୁ ଖାଇଦେଲେ।
ହୁଁ, ମୋ ସାନ ତ ଖାଇଦେଲେ।
ହେଲା, ଅଳ୍ପ ମୁଗ, ସବୁରେ ଅଳ୍ପ ମୁଗ, ନଡ଼ିଆ ଟିକେ ଅଧିକା, କଦଳୀ, ନଡ଼ିଆ। ଅଳ୍ପ ମୁଗ।
ସାବିତ୍ରୀ ସ୍ପେଶିଆଲ ଭୋଗ ନା? ଭଲ ଲାଗେ।
କଣ ଲେଖିବୁ? କଣ ଲାଗିବ?
ରାତି ଆସିକି ହେଇଗଲାଣି କେତେଟା ନା 10ଟା 15। ମୁଁ ଏବେ ମାର୍କେଟ ଯାଇଥିଲି, ଆସିଲି। କେତେ ଗରମ ଦେଖିଲା, ଝାଳ ବାହାରି ଯାଉଛି। ଛୁଆଙ୍କର ଡ୍ରେସ୍ ଦେଲା ଲିଜନ ଆଣିଛି ହେଲା। ଡ୍ରେସ୍ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ବଡ଼ ଝିଅକୁ ହେଉନି। ମାନେ ତା ଦେହକୁ ମାନେ ଡ୍ରେସ୍ ହେବା ଭାରି କଷ୍ଟ। ସେଥିପାଇଁ ତାକୁ ଜିନ୍ସ ଆଉ ଟପ୍ସ ଦେଲେ କେବଳ ହେବ, ନହେଲେ ଜେଗିନ୍ସ। ଆଉ ଇଏ ସିଏ ଯେଉଁ ଚାହୁଁଛି ଯେଉଁ ଟାଇପ୍ର ଡ୍ରେସ୍ ଆଣିବା ପାଇଁ, ତାକୁ କିଛି ବି ହେଉନି।
ଆପଣଙ୍କ ସହିତ ମୁଁ ସେୟାର କରିଛି କେମିତି ମୋ ବୋଉ କରେ ଯେଉଁ ସାବିତ୍ରୀ ଓଷାର ଭୋଗଟା। ଆପଣମାନେ ଖାଇଥିବେ, ଜାଣିଥିବେ। ଦେଖନ୍ତୁ, ଡ୍ରେସ୍ ବଢ଼ିଆ ହେଇଛି ଡ୍ରେସ୍ଟା, କିନ୍ତୁ ମୋ ଝିଅ ରାଣୀକି ହଉନି। ସାନର ହେଇଯିବ। ତା ଦେହରେ ଗୋଟେ ପ୍ୟାଣ୍ଟ ଅଛି, ଅଣ୍ଟା ଭଳିଆ ଜେଗିନ୍ସ, କ୍ୟାଫି ତାକୁ କହୁଛନ୍ତି ନା କ'ଣ। ଆଉ ଦେଖନ୍ତୁ, ଏଇଟା ଆସିଛି ସାନ ପାଇଁ। ସାନ ପାଇଁ ଆସିଛି, ତା ଟିକେ ଚେଞ୍ଜ ଅଛି। ଦେଖିବା, ଯଦି ଫେରେଇବାକୁ ଯିବ, ତା ବାବାଙ୍କ ମନକୁ ନଯିବ ନହେଲେ, କାରଣ ବଡ଼ ତ ନିଶ୍ଚିତ ଫେରା ହେବ। ଆଉ ସାନର ଯଦି ମନକୁ ନଯିବ, ତାହେଲେ ଫେରା ହେବ। ଆଉ ବଡ଼କୁ ଏଇମିତିଆ ଡ୍ରେସ୍ ପିନ୍ଧିବାକୁ ତାର ଟିକେ ଇଚ୍ଛା, କିନ୍ତୁ ତାକୁ କିଛି ହେଉନି। ଆର ବଡ଼ ସାଇଜ୍ ମିଳୁନି ତାର। ଏଇ ସାଇଜ୍ ମିଳିବ, ମାନେ ଯେତିକି ହେଲା ତାକୁ ଆଉ ହେଉନି। ଆଉ ଯଦି ବି ମାନେ ଏଠି ମିଳୁନି ହେଇଥିବ, ଆଉ ବାହାରେ ମିଳିବ, ଏଠି କାହିଁ ମିଳେନି। ଏମିତି କଥା। ଦେଖିବା, କାଲି ଯାଇକିନି ଆଉ ଟିକେ ଦେଖିବା, ଯଦି ହେଇଯିବ ହେଇଯିବ, ନହେଲେ ଜିନ୍ସ କିମ୍ବା ଜେଗିନ୍ସ ଆସିଯିବ ଗୋଟେ ଟପ୍ସ ସହିତ ତାର, ଯେଉଁଟାକି ତା ପାଇଁ ଠିକ୍। ଏହା ହେଉଛି କଥା। ସାବିତ୍ରୀ ଓଷା ଭୋଗଟା କେମିତି ମୁଁ ଆଗେ ଖାଇସାରିଲି, ତାପରେ ପଛରେ ମୁଁ ତାର ପ୍ରିପାରେସନ୍ ତାପରେ ବୋଉକୁ ପଚାରିଲି। ଆଉ ଏମିତି ଚାଲନ୍ତୁ, ମୁଁ ମିଶୁଛି। ହଁ, ଖାଇବା କ'ଣ? ଖାଇବା କିଛି ବି ବନେଇନି। ଚାଟ୍ ଖାଇବାକୁ ଗଲା ବେଳକୁ ସରି ଆସିଲାଣି। ତଥାପି ସେ ଆଉ ଟିକେ ବନେଇକିରି ଚାଟ୍ 2 ପ୍ଲେଟ୍ ନେଇ ଆସିଛି। ଆମେ ମା ପିଲା ତିନି ଜଣଙ୍କର ହେଇକିରି ବଳିବ। ଆଉ ସିଏ ତ ଖାଇକିରି ଆସିବେ ଅଫିସରୁ, ଡ୍ୟୁଟିରୁ ଖାଇଦେଇକି ଆସିବେ। ଆଉ ଆସିକି ପହଞ୍ଚିଲା ବେଳକୁ 11:30, 12ଟା ହେବ କି କ'ଣ, କାରଣ ଡିନରଟା ସାଢ଼େ ହେଇଯାଇଛି, ହେଇ କରିସାରିଲେଣି ଡିନର। ଆଉ ଖାଲି ଆସିବେ, ଆମେ ଖାଇକି ଶୋଇଥିବୁ, ସେ ଆସିବେ। ଏହା ହେଉଛି କଥା। ଏବେ ଆମେ ଚାଟ୍ ଖାଇଦେବୁ, ଆଣିଛୁ। ହଁ, କହୁଥିଲି ଛତୁଆ ଭାଜିବି ବୋଲି। ଛତୁଆ ଭାଜିବି ବୋଲି ମାନେ ଯେମିତି 5ଟା ବାଜିଲା, ଛତୁଆ ଭଜା ଟାଇମ୍ଟା ମୋର 4:30, 5ଟା ବେଳକୁ ମୁଁ ଭାଜେ। ସନ୍ଧ୍ୟା ସୁଦ୍ଧା ହେଇଗଲେ ସେ ଆସିଲେ ଫେସେଇବାକୁ ନିଅନ୍ତି। ତ ମୁଁ ଯେତେବେଳେ ଭାଜିବା ପାଇଁକି ଘରେ ରୋଷେଇ ଘରେ ଏଣ୍ଟ୍ରି କଲି, ଗମ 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 ହେଇକିରି ଝାଳ ମାନେ ବୋହି ଚାଲିଲେ। ଆଉ ଝାଳର ଅବସ୍ଥା ଦେଖୁନାହାନ୍ତି, ମୁଁ ଖାଲି ଆସିଛି କଥା ହେବା ପାଇଁ ରୋଷେଇ ଘରକୁ, ଫ୍ୟାନ୍ ଚାଲିଛି, ବୋହି ଚାଲିଛି। ମାନେ ଏ ଘରେ ରୋଷେଇ କରିବା କେତେ କଷ୍ଟ ଲାଗୁଛି ଏଇ ଟାଇମ୍ରେ। ମୁଁ ତାକୁ ଡିସାଇଡ଼୍ କରିଛି, କାଲି ଶୀଘ୍ର ଉଠି ପଡ଼ିବି, ଭୋରୁ କଦଳୀ, ଭୋରୁ ଉଠି ପଡ଼ିବି। ଉଠି ପଡ଼ିକିରି ଛତୁଆକୁ ଭାଜିକିରି ପ୍ୟାକେଟଟା ଯେଉଁ ଜରି ବାନ୍ଧିଦେବି ମୁଁ। ଯଦି ସନ୍ଧ୍ୟାବେଳକୁ ଫେସେଇବେ ତ ମୁଁ ଦିନରେ ନାହିଁ, ଯଦି ଫେସେଇ ଆଣିବି ଆଣିବି, ନହେଲେ ସନ୍ଧ୍ୟାବେଳକୁ ଫେସା ହେବ। ତା ମୁହଁକୁ ବାନ୍ଧିକି ରଖିବି, ବାସ୍ ସେତିକି ହେଲା ମୋର ଲାଷ୍ଟ। ଆଉ ମୁଁ କିଛି କରିପାରିବିନି। ମୁଁ ଯଦି ଭାଜିବି ତ ସାଙ୍ଗେ ସାଙ୍ଗେ ଗାଧେଇବି, ମୋତେ ଟିକେ ଭଲ ଲାଗିବ। ଗରମରେ ମୁଁ ରହିପାରିବିନି। ଏଇଆ ହେଉଛି କଥା। ଚାଲନ୍ତୁ, ମୁଁ କାମ ସାରେ, ଦେଖିବା କ'ଣ ହେଉଛି। ନହେଲେ ମୁଁ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି କାଲି।